ଡାଇରେକ୍ଟଲି ପାଠପଢ଼ା ହେଉଛି, ଲାଇଭ୍ ଟେଲିରେ ପାଠପଢ଼ା ହେଉଛି। ତେଣୁ ସାରା ଓଡ଼ିଶାର ସ୍ଥିତି ବର୍ତ୍ତମାନ କହିବା ସମ୍ଭବ ହେବ ନାହିଁ। 2 ଦିନ 3 ଦିନ ପରେ ତା'ର ବାସ୍ତବ ସ୍ଥିତି ଜଣାପଡ଼ିବ, କେତେ ପିଲାଙ୍କୁ ଆମେ ଆଟାଚ୍ କରିପାରିବୁ। କିନ୍ତୁ ଆଜି ମୁଁ ଯେଉଁ ସ୍କୁଲରେ ବସିଛି, ଆଜି ନିମାପଡ଼ା ବଏଜ୍ ହାଇସ୍କୁଲରେ ଯେତେବେଳେ ବସିଛି, ସେତେବେଳେ କ୍ଲାସ୍ 10ଥରେ 98 ପିଲାରୁ 65 ଜଣ ପିଲା ଆଜି କ୍ଲାସ୍ ଭିତରେ ସହିତ ଯୋଡ଼ି ହୋଇଛନ୍ତି, 33 ଜଣ ପିଲା ଯୋଡ଼ି ହୋଇପାରିନାହାନ୍ତି। ସେହିପରି ଭାବରେ କ୍ଲାସ୍ 9ଥରେ 94 ପିଲାରୁ 65 ପିଲା କ୍ଲାସ୍ ଭିତରେ ଯୋଡ଼ି ହୋଇଛନ୍ତି ଏବଂ 25 ପିଲା କ୍ଲାସ୍ ଭିତରେ ଯୋଡ଼ି ହୋଇପାରିନାହାନ୍ତି। ତେଣୁ ସେହିପରି ଭାବରେ ଏଇ ହେଉଛି ତ ନିଶ୍ଚିତ ଭାବରେ ଏଠି ନେଟୱାର୍କର ଥିବା କଥା। କିନ୍ତୁ ଏଇ ପିଲାମାନଙ୍କ ପାଖରେ ଆଣ୍ଡ୍ରଏଡ଼୍ ମୋବାଇଲ ଯେହେତୁ ନାହିଁ, ଏଠି ନେଟୱାର୍କ ସମସ୍ୟା ନାହିଁ, ଯେହେତୁ ଆଣ୍ଡ୍ରଏଡ଼୍ ମୋବାଇଲ ସେମାନଙ୍କ ପାଖରେ ନାହିଁ, ତାଙ୍କ ପରିବାର ପାଖରେ ନାହିଁ, ସେମାନେ ସେଥିପାଇଁ ଯୋଡ଼ି ହୋଇପାରୁନାହାନ୍ତି। ତେଣୁ ଏଠି ଆମେ ଯେଉଁ ପିଲାମାନେ ପାଠ ପଢ଼ିଲେ, ଯେଉଁଟାକୁ ଆଜି ତାଙ୍କୁ ଦିଆଗଲା, ସେମାନେ ଡିପୋଜିଟ୍ ହେଇକି ରହୁଛି। ତେଣୁ ୟୁଟ୍ୟୁବରେ ଯେଉଁଟା ପଢ଼ା ହେଇଗଲା, ସେଇଟା ତାଙ୍କର ଷ୍ଟୋର୍ ହେଇକି ରହୁଛି। ପରବର୍ତ୍ତୀ ଅବସ୍ଥାରେ ସେମାନେ ଚାହିଁଲେ ତାକୁ ରିଭାଇଜ୍ କରିବା ପାଇଁ ସେ ତାକୁ ନେଇପାରିବେ, ସେଥିରେ କିଛି ସମସ୍ୟା ନାହିଁ। ଆଜି ପାଠପଢ଼ା ପରେ କ'ଣ କ'ଣ ସାର୍ ପଢ଼େଇଲେ, ତାକୁ ମଧ୍ୟ ପରବର୍ତ୍ତୀ ଅବସ୍ଥାରେ ସେମାନେ ଫଲୋ କରିପାରିବେ। ଆମେ ସେଥିପାଇଁ ତ ଏକ ଇ ମୂଲ୍ୟାଙ୍କନ ବ୍ୟବସ୍ଥା ଏଥର ମଧ୍ୟ ରାଜ୍ୟ ତରଫରୁ କରାହେଇଛି। ଆମେ ପର୍ଯ୍ୟାୟକ୍ରମେ ତାକୁ ନେବୁ। ଏଠି ମଧ୍ୟ ମୁଁ ତାଙ୍କୁ ପରାମର୍ଶ ଦେଲି, ରାଜ୍ୟ ସରକାର ତାଙ୍କର ଯେତେବେଳେ ଯେଉଁଟା ବିଭାଗ ଓସେପା ତାର ଯେତେବେଳେ ଇ ମୂଲ୍ୟାଙ୍କନ କରନ୍ତୁ, ଆମର ଯେହେତୁ ହ୍ୱାଟ୍ସଆପ୍ ଗ୍ରୁପ୍ ଥିଲା, ଏଠି ମଧ୍ୟ ସ୍ୱତନ୍ତ୍ର ଭାବେ 15 ଦିନରେ ମାସକ ଭିତରେ ଏ ସ୍କୁଲର ପ୍ରଧାନ ଶିକ୍ଷକ ତାଙ୍କର ବସିକରି ସେମାନେ ମଧ୍ୟ ମୂଲ୍ୟାଙ୍କନ କରିପାରିବେ। ଏ ମୂଲ୍ୟାଙ୍କନଟାକୁ ଏଥର ମଧ୍ୟ ଆମେ ଗୁରୁତ୍ୱ ଦେଇଛୁ। ବିଗତ ଦିନରେ ଯେଉଁ ଅଭିଜ୍ଞତା ଆମର ଆସିଲା, ସେଇଥିପାଇଁ ଆମେ ଚଳିତ ଥର ମଧ୍ୟ ଯାହା ହଉ ପିଲାଙ୍କୁ ଯେତିକି ପାଠ ପଢ଼ା ହେଲା, ତା ଦେହରେ ପିଲାଙ୍କର କ'ଣ ଡେଭଲପ୍ ହେଲା, କ'ଣ ହେଲା, ମୂଲ୍ୟାଙ୍କନଟାକୁ ସେଥିପାଇଁ ଏଥର ବର୍ତ୍ତମାନ ଗୁରୁତ୍ୱ ଦିଆହେଇଛି। ଏବଂ ଯେଉଁ ପିଲାମାନଙ୍କୁ ଆମେ ଫୋଲ୍ଡ ଭିତରେ ଆସିପାରି ନାହାନ୍ତି,
ମନେକର ଉପାନ୍ତ ଅଞ୍ଚଳ ପିଲା, ଅନେକ ପିଲା।
ଖାଲି ଉପାନ୍ତ ଅଞ୍ଚଳ କହୁନି ମୁଁ, ଏଇଠି ବର୍ତ୍ତମାନ ଆଜି ନିମାପଡ଼ାରେ ଏଇ ଯେଉଁ 25 ଏବଂ 33, 55 60 ପିଲା ଆଜି ଯେଉଁମାନେ ଆସିପାରି ନାହାନ୍ତି, ସେମାନଙ୍କୁ ଲୋକେଟ୍ କରି ତାଙ୍କ ପରିବାର, ତାଙ୍କ ପିତାମାତାଙ୍କ ପାଖରେ କାଉନସିଲିଂ କରି ତାଙ୍କ ପାଖରେ କିପରି ଭାବରେ ପହଞ୍ଚି ପାରିବେ, ସେଥିପାଇଁ ସିଆର୍ସିଙ୍କୁ ଆଜି ଆମେ ବର୍ତ୍ତମାନ ନିମାପଡ଼ା ଜେବିଆର୍ ଗାର୍ଲସ ହାଇସ୍କୁଲରେ ଜଣେ ସିଆର୍ସିଙ୍କୁ ଦାୟିତ୍ୱ ଦେଇଛୁ, ଏଠି ବଏଜ୍ ହାଇସ୍କୁଲରେ ଜଣେ ସିଆର୍ସିଙ୍କୁ ଦାୟିତ୍ୱ ଦେଇଛୁ। ସେମାନେ ସେ ପିଲାଙ୍କ ପାଖରେ ପହଞ୍ଚିବେ, ଲୋକେଟ୍ କରିବେ ଏବଂ ତାଙ୍କୁ କିପରି ଭାବରେ ଆମେ ପାଠ ପଢ଼ାଇ ପାରିବୁ, କେଉଁଠି କାହାର କେଉଁ ପରିବାର ସହିତ ସମ୍ପର୍କ ଅଛି, ଘର ପାଖ ପିଲାଟିଏ କିନ୍ତୁ ସେ ତାର ଆଣ୍ଡ୍ରଏଡ଼୍ ନାହିଁ, ସେ ତାର ଘର ପାଖକୁ ଯାଇକରି ମଧ୍ୟ ତାଙ୍କର ଆକ୍ସେସ୍ ଅଛି ସେ ଘରକୁ ଯିବା ପାଇଁ, ସେ ଚାହିଁଲେ ମଧ୍ୟ ତା ଘର ସେ ଗୋଟେ ପିଲା ସହିତ ଯୋଡ଼ି ହୋଇପାରିବ। ତେଣୁ ଏ ସମସ୍ତ ପିଲାଙ୍କୁ ଯେଉଁ ଯେଉଁ ବାଟରେ ହେଲେ ଆମେ କିପରି ଭାବରେ ଯୋଡ଼ି ପାରିବୁ, ସେଇଥିପାଇଁ ଏ କାର୍ଯ୍ୟକ୍ରମ ଆଜି ହାତକୁ ନିଆହେଇଛି। ଏବଂ ଏଡିଓ ଆମର ପୁରୀ ଅଛନ୍ତି, ଆମର ବର୍ତ୍ତମାନ ବିଓ ଚାର୍ଜର ସେ ଅଛନ୍ତି, ତେଣୁ ପ୍ରଧାନ ଶିକ୍ଷକ ଅଛନ୍ତି, ସେଇ ସମ୍ପର୍କରେ ଆମେ ଚର୍ଚ୍ଚା କରୁ। ଅଫଲାଇନରେ ମଧ୍ୟ ପଢ଼ିବା ପାଇଁ ହେଲେ ତାଙ୍କ ହ୍ୱାଟ୍ସଆପ୍ରେ ଦେଖିବାକୁ ପଡ଼ିବ। କାହିଁ ଯେହେତୁ ଆଣ୍ଡ୍ରଏଡ଼୍ ଫୋନ୍ଟା ତାଙ୍କ ପାଖରେ ନାହିଁ, ତାକୁ ମଧ୍ୟ ଅଫଲାଇନରେ ପଢ଼ିବାର ଆମର ସୁଯୋଗ ନାହିଁ। କିନ୍ତୁ ଫିଜିକାଲି କିପରି ଭାବରେ ସେ ପିଲାଙ୍କ ପାଖରେ ପହଞ୍ଚେଇକିରି ଆମେ ପାଠ ପଢ଼େଇବୁ, ପଢ଼େଇ ପାରିବୁ, ସେଥିପାଇଁ ବିଭାଗ ସାମଗ୍ରିକ ଭାବେ ସମଗ୍ର ରାଜ୍ୟ ପାଇଁ ଏକ ଯୋଜନା ପ୍ରସ୍ତୁତ କରୁଛି ଏବଂ ଖୁବ୍ ଶୀଘ୍ର ସେ ଯୋଜନା କାର୍ଯ୍ୟକାରୀ କରିବା ପାଇଁ ଆମେ ଯାଉଛୁ ବୋଲି ଆମର ବିଚାର।
ଏହା ପ୍ରତିଶ୍ରୁତି ଦେବେ?
ଶତକଡ଼ା 100% ନହେଲେ ମଧ୍ୟ ବିଗତ ଥର ଆମେ 30%, 35% ପିଲାଙ୍କ ପାଖେ ପହଞ୍ଚିବା ପାଇଁ ସକ୍ଷମ ହେଇଥିଲୁ। ଆମେ 60 ଲକ୍ଷ ପିଲାରୁ ପାଖାପାଖି 23 ଲକ୍ଷ, 24 ଲକ୍ଷ ପର୍ଯ୍ୟନ୍ତ ପହଞ୍ଚିଥିଲୁ। ଏଥର ଯଦି 30%ରେ ଆମେ ଯଦି ପହଞ୍ଚିଛୁ, 25%ରେ ପହଞ୍ଚିଛୁ, ତାହା ଯଦି 75%, 80%ରେ ଆମେ ପହଞ୍ଚି ପାରିଲୁ, ତାହା ନିଶ୍ଚିନ୍ତ ଭାବରେ ଆମ ପାଇଁ ଗୋଟେ ବଡ଼ ସଫଳତା ହେବ ବୋଲି ଆମେ ଭାବିବୁ। ଆମେ ତ 100% ପିଲାଙ୍କ ପାଖେ ପହଞ୍ଚିବା ପାଇଁ ନିଶ୍ଚିନ୍ତ ଚେଷ୍ଟା କରିବୁ, କିନ୍ତୁ କେତେ ଅଧିକ ପିଲାଙ୍କ ପାଖେ ପହଞ୍ଚି ପାରିବୁ, ସେଥିପାଇଁ ବିଭାଗ ତାର ଯୋଜନାବଦ୍ଧ କାର୍ଯ୍ୟକ୍ରମ ହେବ। କରୋନାର ତୃତୀୟ ଲହର କଥା ଯେହେତୁ କୁହାଯାଉଛି, ତେଣୁ ସ୍ୱାଭାବିକ ପ୍ରକ୍ରିୟାରେ ମୋର ଯେତିକି ବୁଦ୍ଧିବୃତ୍ତି ମୁଁ ବୁଝୁଛି, ଏବେ ଆମେ ବର୍ତ୍ତମାନ ସ୍କୁଲ ଖୋଲିବା ଆମ ପାଖରେ ସମ୍ଭବପର ହୋଇପାରୁନାହିଁ। ତେଣୁ ଯେହେତୁ ସ୍କୁଲ ଖୋଲିବା ସମ୍ଭବପର ହୋଇପାରୁନାହିଁ, ଆମ ପାଖେ ଏହା ହେଉଛି ଏକମାତ୍ର ବିକଳ୍ପ। ଆମେ ଯେଉଁଥିପାଇଁ କାର୍ଯ୍ୟ ପାଠପଢ଼ା ଆରମ୍ଭ କରିଛୁ ଆଜିଠାରୁ ଆମେ ଲାଇଭ୍ ଟେଲିକ୍ଲାସ୍ ଇଏ ମାଧ୍ୟମରେ। ଆଜି ମଧ୍ୟ ଦିନ 3ଟାରେ ଟିଭିରେ ନବମ ଦଶମ ପିଲାଙ୍କ ପାଇଁ ମଧ୍ୟ ଆଜି ଦିନ ଦୂରଦର୍ଶନରେ ଆଜି ମଧ୍ୟ ପାଠ ପଢ଼ିବା ପାଇଁ କରୁଛୁ। ତେଣୁ ଯାହା ଯାହା ଆମ ପାଖରେ ସମ୍ଭାବନା ଅଛି, ସେ ପ୍ରକ୍ରିୟା ଆମେ ଆରମ୍ଭ କରିଛୁ। ଏବଂ ଯେଉଁମାନେ ଏ କ୍ଲାସ୍ ଭିତରକୁ ଆସିପାରୁନାହାନ୍ତି, ଅନଲାଇନ୍ କ୍ଲାସ୍ ଭିତରକୁ, ଯେଉଁମାନେ ଟିଭିରୁ ଦୂରଦର୍ଶନ ମଧ୍ୟ ତାଙ୍କ ପାଖରେ ପହଞ୍ଚି ପାରୁନି, ସେଇ ପିଲାମାନଙ୍କ ପାଇଁ କ'ଣ କରାଯିବ, ସେଥିପାଇଁ ଯୋଜନାବଦ୍ଧ କାର୍ଯ୍ୟକ୍ରମ ବିଭାଗ ଜାରି ରଖିଛି। ଖୁବ୍ ଶୀଘ୍ର ଆମେ ତାକୁ କାର୍ଯ୍ୟକାରୀ କରିବୁ ବୋଲି ଭାବୁଛୁ। ନିଶ୍ଚିନ୍ତ ଭାବରେ ଯେତେ ସରକାରୀ ବିଦ୍ୟାଳୟ ଆଜି ସବୁଠୁ ପାଠ ପଢ଼ା ହେଇଛି। ସିବିଏସ୍ଇର ଆମର ହେଉଛି ଯେତେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଆମର ଯେଉଁ ବର୍ତ୍ତମାନ ସୁଦ୍ଧା 262ଟି ଆଦର୍ଶ ବିଦ୍ୟାଳୟର ବର୍ତ୍ତମାନ ଅଲରେଡ଼ି ଚାଲିଛି, ତାଙ୍କର ମଧ୍ୟ ପାଠପଢ଼ା ଆଜି ସେଇଠି ତାଙ୍କ ସିବିଏସ୍ଇ ପ୍ୟାଟର୍ନରେ ମଧ୍ୟ ପାଠପଢ଼ା ଆରମ୍ଭ ହେଇଛି।
କ'ଣ ଆପଣଙ୍କୁ ଆପଣଙ୍କ bank, society, office, hotel, school, college, ହସ୍ପିଟାଲରେ ସିକ୍ୟୁରିଟି ଗାର୍ଡ ଆବଶ୍ୟକ? ତାହେଲେ ଆଉ ଡେରି କାହିଁକି? ଆଜି ହିଁ ଯୋଗାଯୋଗ କରନ୍ତୁ ISO 9001 certified, PSARA ଲାଇସେନ୍ସଧାରୀ ମୁମ୍ବାଇ base company Mishra facilities private limited, ଯୋଉଠି ଆପଣ ପାଇପାରିବେ ତାଲିମପ୍ରାପ୍ତ ସିକ୍ୟୁରିଟି ଗାର୍ଡ ଏବଂ 24x7 ଜରୁରୀକାଳୀନ ସହାୟତା ଟିମ୍, ଆହୁରି ବହୁତ କିଛି।